ରାଜ୍ୟରେ ବଢ଼ି ଚାଲିଛି ଦିନ ସହ ରାତି ତାପମାତ୍ରା। କିଛିଟା ଅଞ୍ଚଳରେ କୁହୁଡ଼ି ଥିବାବେଳେ ଅନ୍ୟ ଅଞ୍ଚଳରେ ଟାଇଁ ଟାଇଁ ଖରା। ଖାସ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କ କଲା ପାଣିପାଗ କେନ୍ଦ୍ର। ରାଜ୍ୟରେ ଆଗକୁ ଖରା ବଢ଼ିବା ନେଇ ସୂଚନା ଦେଲା ଆଇଏମଡି ବିଭାଗ। ରାଜ୍ୟରେ କମି ଚାଲିଛି ଶୀତ ଆଉ ବଢି ଚାଲିଛି ପାରଦ। ଫଳରେ ସକାଳ 8ଟା ନ ବାଜୁଣୁ ଗରମ ହାୱାର ଅନୁଭବ ହେଉଛି। ଏବେ କେବଳ ଦିନ ନୁହେଁ, ଦିନ ସହ ରାତି ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବଢି ଚାଲିଛି। କିନ୍ତୁ ଏହାପରେ ପୁଣି ତାପମାତ୍ରା କମିବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାସ କରି ଉପକୂଳ ଓଡ଼ିଶାର ଚାରି ଜିଲ୍ଲା ଜଗତସିଂହପୁର, ପୁରୀ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ରାତି ସହ ଦିନ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଫଳରେ ଅନେକ ଜାଗାରେ ଏବେଠାରୁ ଶୀତ ଉଭେଇ ଯିବା ଦେଖାଦେଲାଣି। ଏହା ସହ ଆଗାମୀ ଦିନରେ ମଧ୍ୟ ତାପମାତ୍ରା ଅଧିକାଂଶ ଜାଗାରେ ବଢିବା ନେଇ ଆକଳନ କରିଛି ଆଇଏମଡି ଡିପାର୍ଟମେଣ୍ଟ। ସୂଚନା ଅନୁଯାୟୀ, ମଙ୍ଗଳବାର ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପାରଦ ଅନେକ ଜାଗାରେ 2ରୁ 4 ଡିଗ୍ରୀ ବୃଦ୍ଧି ପାଇଥିଲା। ଫଳରେ ଅଧିକାଂଶ ଜାଗାରେ ପାରଦ ବଢି 30 ଡିଗ୍ରୀ ପାର କରିଥିଲା। ତେବେ ଏହା ସହ ରାତିରେ ଫୁଲବାଣୀର ତାପମାତ୍ରା ସବୁଠାରୁ କମ୍ ରେକର୍ଡ ହୋଇଛି। ଫୁଲବାଣୀରେ ରାତି ତାପମାତ୍ରା ସର୍ବନିମ୍ନ 9.5 ରେକର୍ଡ ହୋଇଥିବା ବେଳେ ରାଉରକେଲାରେ 9.6, ଝାରସୁଗୁଡ଼ାରେ 10.2, ଅନୁଗୁଳ ଓ ଭବାନୀପାଟଣାରେ 12, କେନ୍ଦୁଝରରେ 13.1 ଏବଂ ହୀରାକୁଦରେ 13.3 ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଆଗକୁ ରାଜ୍ୟରେ ଖରାର ତାପମାତ୍ରା ବଢୁଥିବା ଜାଣି ଏବେଠାରୁ ଚିନ୍ତାରେ ପଡ଼ିଲେଣି ରାଜ୍ୟବାସୀ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।